୧୦୭ତମ ବିଜୁ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରବାଦ ପୁରୁଷ ମହାନାୟକ ବିଜୁ ପଟ୍ଟନାୟକଙ୍କର ୧୦୭ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ବିରାଟ ପଟୁଆରର ଜନସମାଗମ ସହ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ସାଇକେଲ ରାଲି ବାହାରି ନୀଳଗିରି ବାଇପାସ୍ ରୋଡ ବସଷ୍ଟାଣ୍ଡଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନୀଳଗିରି ଡାକ୍ତରଖାନାରେ ରୋଗୀମାନଙ୍କୁ ଶ୍ରୀ ଖଟୁଆଙ୍କ ଦ୍ୱାରା ଫଳ ବଣ୍ଟନ କରିବା ସହିତ ସେମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିବ ଏବଂ ସେ ଜଲ୍ଦି ଆରୋଗ୍ୟ ଲାଭ କରିବେ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଓ ହଜାର ହଜାର ଜନସମାଗମ ଓ ବିଜୁ ପ୍ରେମୀଙ୍କ ଉପସ୍ଥିତିରେ ପାରମ୍ପରିକ ନୃତ୍ୟ ବାଜାର ତାଳେ ତାଳେ ନବୀନ ନବୀନ ସଙ୍ଗୀତରେ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ୧୦୭ତମ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଉପଲକ୍ଷେ ଉତ୍ସାହ ସହକାରେ ବିଜୁ ପ୍ରେମୀ ବିଜୁ ପଟ୍ଟନାୟକଙ୍କର ଓଡ଼ିଶାବାସୀ ତଥା ସମଗ୍ର ଭାରତବାସୀଙ୍କ ପାଇଁ ଦେଇଥିବା ଅତୁଳନୀୟ ଅବଦାନକୁ ମନେ ପକାଇ ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନରେ ସମସ୍ତ ସଭାସ୍ଥଳ କମ୍ପି ଉଠିଥିଲା। ଏବଂ ଶ୍ରୀ ଖଟୁଆ ନିଜ ବକ୍ତବ୍ୟରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାଭିମାନ ପାଇଁ ଲଢ଼ିବା ଓ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ସହ ନୀଳଗିରି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନୀଳଗିରି ବିକାଶ ପଥ ଆଉ ଗୋଟେ ପାଦ ଆଗକୁ ନେଇ ସୁସ୍ଥ ସମୃଦ୍ଧ ନୀଳଗିରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇ ପ୍ରତିଜ୍ଞା କରିଥିଲେ। ତେଣୁ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏନ୍ଏସି ସଭାପତି, ବରିଷ୍ଠ ନେତୃମଣ୍ଡଳ, ନାରୀ ନେତ୍ରୀ, ଯୁବ ବିଜେଡିଙ୍କ ସହ ହଜାର ହଜାର ବିଜୁପ୍ରେମୀ ଯୋଗଦାନ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।